ଟନେଲ ଭିତରୁ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରମିକଙ୍କ ଧୈର୍ଯ୍ୟ ଯୋଗୁଁ ଏହା ସମ୍ଭବ ହୋଇପାରିଲା। କିପରି 24 ଘଣ୍ଟା ସେମାନଙ୍କ ଉପରେ ନଜର ରଖାଯାଉଥିଲା ସେ ନେଇ ଶ୍ରମିକଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଶ୍ରମିକମାନେ ମଧ୍ୟ ଟନେଲ ଭିତରେ କିପରି 17 ଦିନ ବିତାଇଲେ ସେକଥା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଉଦ୍ଧାର ପାଇଁ ଉତ୍ତରାଖଣ୍ଡ ସରକାର ସହ ପୁରା ଟିମ୍ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକ। ମୁଖ୍ୟମନ୍ତ୍ରୀ ଧାମି ସେମାନଙ୍କ ସହ କ୍ରମାଗତ ଯୋଗାଯୋଗ କରୁଥିବା ଶ୍ରମିକ କହିଛନ୍ତି। ଏମିତିକି କମ୍ପାନୀ ପକ୍ଷରୁ ଠିକ୍ ସମୟରେ ଖାଇବାକୁ ମିଳୁଥିଲା। ଖାଇବା ଆସିବା ପରେ ସମସ୍ତେ ଏକାଠି ବସି ଖାଉଥିଲେ। ରାତିରେ ଖାଇବା ପରେ 2.5 କିଲୋମିଟର ଟନେଲରେ ଚଲାବୁଲା କରୁଥିଲେ। ସକାଳୁ ଉଠି ପ୍ରତିଦିନ ଯୋଗ କରୁଥିବା ମଧ୍ୟ ଶ୍ରମିକ କହିଛନ୍ତି। ସେହିପରି ପୁରା ଟିମ୍କୁ ସମ୍ଭାଳିଥିବା ଶ୍ରମିକ ଗବର ସିଂଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଜଣେ ଶ୍ରମିକ ହୋଇ ମଧ୍ୟ ପୁରା ଟିମ୍କୁ ସମ୍ଭାଳିଥିବାରୁ ଟିମ୍ ସ୍ପିରିଟ୍କୁ ନେଇ ଭବିଷ୍ୟତରେ କୌଣସି ବିଶ୍ୱବିଦ୍ୟାଳୟ ଗବେଷଣା କରିପାରନ୍ତି ବୋଲି ମୋଦି କହିଛନ୍ତି। ଉଦ୍ଧାର ପରେ ପ୍ରଥମେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ମେଡିକାଲ ଟିମ୍କୁ ପଚାରିଥିଲେ। ତେବେ ସମସ୍ତ ଶ୍ରମିକ ପୁରା ଫିଟ୍ ଥିବା ମେଡିକାଲ ଟିମ୍ କହିବା ପରେ ଆଉ ସମ୍ଭାଳି ନପାରି ରାତିରେ ହିଁ କଥା ହେବା ପାଇଁ ନିଷ୍ପତ୍ତି ନେଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉତ୍ତରକାଶୀ ସିଲକାରା ଟନେଲରୁ ଉଦ୍ଧାର ସମସ୍ତ ଶ୍ରମିକ ଚିନ୍ୟାସିଲୋର ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ପରେ ସମସ୍ତ ଶ୍ରମିକଙ୍କୁ ଋଷିକେଶରେ ଥିବା ଏମ୍ସକୁ ନିଆଯାଇଛି। ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ମାଧ୍ୟମରେ ସେମାନଙ୍କୁ ଏମ୍ସ ନିଆଯାଇଛି। ପୁଣି ଥରେ ସମସ୍ତ ଶ୍ରମିକଙ୍କର ସେଠାରେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ଏହାପରେ ସମସ୍ତଙ୍କୁ ଡିସଚାର୍ଜ କରାଯାଇ ନିଜ ନିଜ ଘରକୁ ପଠାଯିବ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ବି ଅଛନ୍ତି। ସେମାନଙ୍କ ସହ ମନ୍ତ୍ରୀ ସାରଦା ନାୟକ ମଧ୍ୟ ଅଛନ୍ତି। ସମସ୍ତ ଶ୍ରମିକ ଠିକ୍ ଥିବା ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଉଦ୍ଧାର ଶ୍ରମିକ ଧୀରେନ ନାୟକ କହିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମେଡିକାଲ ଯାଇ ଶ୍ରମିକଙ୍କୁ ଭେଟିଛନ୍ତି। ସମସ୍ତ ଶ୍ରମିକଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯାହା ସୂଚନା ମିଳୁଛି, ଆସନ୍ତାକାଲି ସବୁ ଶ୍ରମିକ ନିଜ ନିଜ ଘରକୁ ଯିବେ। ତେବେ ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନେ ହେଲେ ଭଗବାନ ଭତ୍ରା, ବିଶ୍ୱେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ ଏବଂ ଧୀରେନ ନାୟକ। ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଣିଷ ଯେତେ ପାଖରେ ଜ୍ଞାନକୌଶଳ ଥାଉ ନା କାହିଁକି, ତାହା କିନ୍ତୁ ଆଧ୍ୟାତ୍ମିକତା ଠାରୁ କମ୍ ପଡ଼ିଯାଏ। ଉତ୍ତରକାଶୀ ସିଲକାରା ଟନେଲ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ସମସ୍ୟା ସାମ୍ନାକୁ ଆସିଥିଲା। କେତେବେଳେ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗି ଯାଉଥିଲା ତ ଆଉ କେତେବେଳେ ଅନ୍ୟ ଯାନ୍ତ୍ରିକ ଉପକରଣ ଖରାପ ହୋଇଯାଉଥିଲା। ଏହା ଉଦ୍ଧାରକାରୀ ଦଳର ମାନସିକତାକୁ ଦୁର୍ବଳ କରିଦେଉଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ଜଣେ ବାବାଙ୍କ କଥା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ହେଉଛନ୍ତି ବୋକନାଗ ବାବା। ସେ ହେଉଛନ୍ତି ବୋକନାଗ ମନ୍ଦିରର ପୂଜକ। ସେ କହିଥିଲେ, ଟନେଲ ତିଆରି ପାଇଁ ବୋକନାଗ ମନ୍ଦିରକୁ ଭଙ୍ଗା ଯାଇଥିଲା, ସେଥିପାଇଁ ଠାକୁରଙ୍କ କୋପର ଦୃଷ୍ଟି ପଡ଼ିଛି। ମଣିଷ ଯେତେବେଳେ ବିପଦରେ ପଡ଼େ ଏବଂ କୌଣସି ସମାଧାନର ବାଟ ଦେଖାଯାଏ ନାହିଁ, ସେତେବେଳେ ସେ ଠାକୁରଙ୍କ ଶରଣ ପଶେ। ଠିକ୍ ସେଇଭଳି ଯେତେବେଳେ ଗୋଟିଏ ପରେ ଗୋଟିଏ ବିପଦ ଆସିଲା ଏବଂ ଉପକରଣଗୁଡ଼ିକ ଖରାପ ହେବାରେ ଲାଗିଲା, ସେତେବେଳେ ସମସ୍ତଙ୍କ ମନରେ ଚିନ୍ତା ପଶିଲା। ଏହାପରେ ଏହି ଟନେଲ ତିଆରି କରୁଥିବା ନବଯୁଗ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ମନ୍ଦିର ଭଙ୍ଗାଯାଇଥିବା ସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସୋମବାର କେନ୍ଦ୍ର ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏବଂ ଅଷ୍ଟ୍ରେଲୀୟ ବିଶେଷଜ୍ଞ ସେଠାକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କୁହାଯାଉଛି, ପୁଣି ଥରେ ବୋକନାଗଙ୍କ ମନ୍ଦିର ତିଆରି ପାଇଁ ଠାକୁରଙ୍କ ପାଖରେ ମାନସିକ ବି କରିଥିଲେ। ଉତ୍ତରକାଶୀ ଟନେଲରେ ଫସିଥିବା ସମସ୍ତ 5 ଓଡ଼ିଆ ଶ୍ରମିକ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। ଏମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଇ ପ୍ରଥମେ ଅସ୍ଥାୟୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏପଟେ ଶ୍ରମିକଙ୍କ ବାହାରିବା ଖୁସିରେ ସେମାନଙ୍କ ଗାଁରେ ହୋଇଛି ସେଲିବ୍ରେସନ। ନବରଙ୍ଗପୁର ଡାବୁଗାଁର ଭଗବାନ ଭତ୍ରା ଉଦ୍ଧାର ହେବା ପରେ ତାଙ୍କ ଗାଁରେ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ ଲୋକେ। ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ସେପରି ଭଦ୍ରକର ତପନ ମଣ୍ଡଳ ମଧ୍ୟ ଉଦ୍ଧାର ହେବା ପରେ ତାଙ୍କ ପରିବାରରେ ଖେଳିଯାଇଥିଲା ଆନନ୍ଦର ଲହରୀ। ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ଏବଂ ଧୀରେନ ନାୟକ ଗାଁରେ ବି ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାରୁ ଉଦ୍ଧାରକାରୀ ଦଳ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରମିକଙ୍କ ପରିବାର ଲୋକେ। ଟନେଲରୁ ଶ୍ରମିକ ଉଦ୍ଧାର ଘଟଣାରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟରେ ସାମିଲ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ରେସ୍କ୍ୟୁ ଟିମ୍ ସହ ଉତ୍ତରାଖଣ୍ଡ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରମିକମାନେ ଉଦ୍ଧାର ହେବା ଖବର ଶୁଣି ମୋତେ ଖୁସି ଲାଗୁଛି। ଆମ ଶ୍ରମିକମାନେ ସମସ୍ତେ ଭଲରେ ଘରକୁ ଫେରିବେ। ଟନେଲରେ 41 ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ବି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉତ୍ତରକାଶୀରେ ଟନେଲରେ ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ପକ୍ଷରୁ ଦୀପଦାନ କରାଯାଇଛି। ଗତ 26 ତାରିଖରେ ମହାପ୍ରଭୁଙ୍କ ନିକଟରେ ତୁଳସୀ ଲାଗି ସହ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସମ୍ମୁଖରେ ଯଜ୍ଞ ସହ ଦୀପଦାନ କରାଯାଇଥିଲା। ଗତକାଲି ସମସ୍ତ 41 ଶ୍ରମିକ ସୁରକ୍ଷିତ ଭାବେ ଉଦ୍ଧାର ହେବା ପରେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଗଜପତି ପରେ ଏବେ ରାୟଗଡ଼ା ଜିଲ୍ଲାରେ ତାଣ୍ଡବ ଖେଳାଉଛି ମହାରାଷ୍ଟ୍ର ବାଘ। ରାୟଗଡ଼ା ଜଙ୍ଗଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବନାଞ୍ଚଳ ସିରିଗୁଡ଼ା ପଞ୍ଚାୟତର ବୁରିପଦର ଶ୍ରୀରାମରାଜୁ ଆଡ୍ଡା ଗ୍ରାମ ନିକଟ ଜଙ୍ଗଲରେ ମହାବଳ ବାଘ ବୁଲୁଥିବା ନଜରକୁ ଆସିଛି। ଖବର ପାଇବା ପରେ ବନ ବିଭାଗ ତରଫରୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଗଜପତି ଜିଲ୍ଲାରୁ ଏହି ବାଘ ଗତକାଲି ମିଲ୍କାପାଙ୍ଗା, କେନ୍ଦୁଗୁଡ଼ା ଦେଇ ଗୁଡ଼ାରୀ ଫରେଷ୍ଟ ରେଞ୍ଜରେ ପହଞ୍ଚି। ଘଟଣାସ୍ଥଳରେ ଏସିଏଫ୍ଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀ ପହଞ୍ଚିଛନ୍ତି। ଉକ୍ତ ଅଞ୍ଚଳର ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ କୁହାଯାଇଛି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଏବଂ ଝୁଙ୍ଗ ସର୍ବାଧିକ 60 କିଲୋମିଟର ରହିବ। ପରେ ଏହା ବଢ଼ି 50ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ବାତ୍ୟାର ରୂପ ନେବା ପରେ ଏହା କେଉଁ ଦିଗକୁ ଯିବ ତାହା ସ୍ପଷ୍ଟ କରିନି ପାଣିପାଗ ବିଭାଗ। 3 ତାରିଖରେ ଜଗତସିଂହପୁର, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟରେ ହାଲକା ବର୍ଷା ହେବ। ସେହିପରି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବ। ଜିଏଫ୍ଏସ୍ ମଡେଲ ଆକଳନ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 29ରେ ଅବପାତ, 30ରେ ଗଭୀର ଅବପାତ, 30 କିମ୍ବା 1ରେ ବାତ୍ୟାର ରୂପ ନେବ, ଯାହା ରିକର୍ଭ କରି ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ସେପଟେ ECMWF model ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପ 30ରେ ଅବପାତ, ଡିସେମ୍ବର 1ରେ ଗଭୀର ଅବପାତ, 2 ତାରିଖରେ ବାତ୍ୟାର ରୂପ ନେବ। ଡିସେମ୍ବର 2ରୁ 4 ମଧ୍ୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହେବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଡିସେମ୍ବର 2 କିମ୍ବା 3 ବେଳକୁ ବାତ୍ୟାର ରୂପ ନେବ, ଯାହାକି 4 ତାରିଖରେ ତାମିଲନାଡୁ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ଦେଇ 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଫଳରେ ଡିସେମ୍ବର 4ରୁ 8 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ଶୀତଦିନେ ବା ଡିସେମ୍ବର ମାସ ବାତ୍ୟା କମ୍ ଘନୀଭୂତ ହୁଏ, କିନ୍ତୁ ଅଧିକ ବର୍ଷା ଦେଇଥାଏ। ତେଣୁ ସମ୍ଭାବ୍ୟ ବାତ୍ୟାରେ ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଦିନରେ ରତ୍ନଭଣ୍ଡାର ଲେଜର ସ୍କାନିଂ। ଆଜି ବାହାର ପାର୍ଶ୍ୱ ଅମୁହାଁ ମନ୍ଦିର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ କରାଯାଉଛି ଲେଜର ସ୍କାନିଂ। ଆଜି ସମ୍ପୂର୍ଣ୍ଣ ହେବ ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ। ବିଭିନ୍ନ ଦିଗକୁ ନଜର ରଖି ରିପୋର୍ଟ ପ୍ରସ୍ତୁତ କରାଯିବ। ରିପୋର୍ଟ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ପ୍ରଥମ ଦିନରେ ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହେବା ପରେ ଅମୁହାଁ ଦେଉଳର ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକୁମେଣ୍ଟେସନ ଶେଷ ହୋଇଥିଲା। ଆଜି ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓଡ଼ିଶା ମୁଖ୍ୟ ଜିବି ଗଡ଼ନାୟକ। ସ୍କାନିଂରେ ଜଣେ ଇଞ୍ଜିନିୟର, 2 ଜଣ ଟେକ୍ନିସିଆନ୍ ଅଛନ୍ତି। ସ୍କାନିଂ ବେଳେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଏବଂ ପରିଚାଳନା କମିଟି ସଦସ୍ୟ ବି ଉପସ୍ଥିତ ଥିଲେ। ସ୍କାନିଂ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ଆଲୋଚନା କରି ପଦକ୍ଷେପ ନେବ। ଧର୍ମ ମାସ କାର୍ତ୍ତିକ ସରିବା ପରେ ଗତକାଲି ଥିଲା ଛାଡ଼ଖାଇ। ହେଲେ ମଙ୍ଗଳବାର ଥିବାରୁ ଛାଡ଼ଖାଇ ବେପାର ମାଡ଼ ଖାଇଥିଲା। ଆଜି ବୁଧବାରରେ ପାଳନ ହେଉଛି ଅସଲ ଛାଡ଼ଖାଇ। ଏଥିପାଇଁ ସକାଳୁ ସକାଳୁ ରାଜଧାନୀର ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ୟୁନିଟ୍ 4 ଆମିଷ ହାଟରେ ଲୋକଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ବୁଧବାରରେ ଛାଡ଼ଖାଇ ପାଳନ ପାଇଁ ଲୋକେ ମାଛ ମାଂସ କିଣି ନେଇଛନ୍ତି। ସେପଟେ ଛାଡ଼ଖାଇ ପାଇଁ ଆମିଷ ବଜାରରେ ଦର ଟିକେ ବଢ଼ିଛି। ରୋହି ମାଛ କେଜି ପ୍ରତି ଦର 240ରୁ 260 ଟଙ୍କା ଥିବାବେଳେ ମିରିକାଳି ମାଛ 240ରୁ 260, ଭାକୁଡ଼ 180ରୁ 200 ଅଛି। ସେପରି ମଟନ କେଜି ପ୍ରତି 800 ଟଙ୍କା ଥିବାବେଳେ ଚିକେନ୍ 250ରୁ 260 ଟଙ୍କା ଅଛି। ରାଜ୍ୟରେ ସିନେମା ଶିଳ୍ପର ହେବ ନବକଳେବର। ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଏବଂ ବ୍ୟବସାୟିକ ସଫଳତା ପାଇଁ ପଲିସିରେ ପରିବର୍ତ୍ତନ କରିବେ ରାଜ୍ୟ ସରକାର। ଚଳଚ୍ଚିତ୍ର ପ୍ରଯୋଜକ ସର୍ଲିସା ଏବଂ ଅନ୍ୟ କଳାକାର ପ୍ରଯୋଜକ ଚଳାଇଥିବା ଧାରଣା ପରେ ରାଜ୍ୟ ସରକାର ଚେତିଛନ୍ତି। ଇଡ୍କୋ ଟାୱାର କନଫରେନ୍ସ ହଲ୍ରେ ସିନେ ପ୍ରଯୋଜକ, କଳାକାର ଏବଂ ଓଏଫ୍ଡିସି ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି, 2024 ମାର୍ଚ୍ଚ ପୂର୍ବରୁ ଆସିବ ନୂଆ ସିନେମା ପଲିସି। 2019 ପଲିସିରେ ଅନେକ ପରିବର୍ତ୍ତନ କରାଯିବ। ଓଡ଼ିଆ ଭାଷାରେ ସିନେମା ନିର୍ମାଣ ପ୍ରତି ଗୁରୁତ୍ୱ ଦେବେ ରାଜ୍ୟ ସରକାର।
ଯେଉଁମାନେ ଭଲ କାହାଣୀରେ ଓଡ଼ିଆ ସିନେମା ପ୍ରସ୍ତୁତ କରିବେ, ସେହି ପ୍ରଯୋଜକମାନଙ୍କୁ ସରକାର ସବସିଡି ଦେବେ। ଗ୍ରାମାଞ୍ଚଳରେ ସିଙ୍ଗଲ ମଲ୍ଟିପ୍ଲେକ୍ସ ନିର୍ମାଣ କରିବା ଦିଗରେ ପଦକ୍ଷେପ ନିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ବନ୍ଦ ପଡ଼ିଥିବା 40ରୁ ଅଧିକ ସିନେମା ହଲ୍ଗୁଡ଼ିକର ପୁନରୁଦ୍ଧାର କରାଯିବ। ଯେଉଁମାନେ ନୂଆ ସିନେମା ହଲ୍ ନିର୍ମାଣ କରିବେ, ସେମାନଙ୍କୁ ସବସିଡି ଦିଆଯିବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି। ଓଡ଼ିଶା ଚଳଚ୍ଚିତ୍ର ନିଗମ ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ ହଲ୍ ସଂଖ୍ୟା ବୃଦ୍ଧି, ମିଶନ ଶକ୍ତି ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ ନେଇ ପ୍ରସ୍ତାବ ଦିଆଯାଇଥିଲା। ଓଏଫ୍ଡିସି ଦ୍ୱାରା କିପରି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ବିତରଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବା, ଅଧିକ ସିନେମା ହଲ୍ ତିଆରି କରିବା, ଏପରି 5 ଦଫା ଦାବି ନେଇ ଗତ ଗୁରୁବାରଠାରୁ ବିଧାନସଭା ଆଗରେ ଧାରଣାରେ ବସିଥିଲେ ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନ୍ଲିସା ପଟେଲ। ସନ୍ଲିସାଙ୍କୁ ସମର୍ଥନ ଜଣାଇ ଓଲିଉଡର ବରିଷ୍ଠ କଳାକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ମଧ୍ୟ ଧାରଣାସ୍ଥଳରେ ସାମିଲ ହୋଇଥିଲେ। ସରକାରଙ୍କ ବୈଠକ ପରେ ଆନ୍ଦୋଳନରୁ ଓହରିଛନ୍ତି ପ୍ରଯୋଜିକା ସନ୍ଲିସା। ନୂଆ ସିନେ ପଲିସି ଆସିଲେ ମୁଖ୍ୟତଃ ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ଓଡ଼ିଆ ସିନେମା ଦେଖିବା ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଭଲ ଫିଲ୍ମ ତିଆରି କରିବାକୁ ସିନେ ପ୍ରଯୋଜକମାନେ ଅଧିକ ଉତ୍ସାହିତ ଏବଂ ପ୍ରୋତ୍ସାହିତ ହେବେ।